ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ନୂଆଦିଲ୍ଲୀ ଏବଂ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକଙ୍କ ନିର୍ଦ୍ଦେଶକ୍ରମେ ବରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ 24/2/2026ରେ କଟାପାଲି ମହାବିଦ୍ୟାଳୟରେ ଏକ ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନ ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବରଗଡ଼ ସଚିବ ଶ୍ରୀ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁ, ବିଏସ୍ପି ଶ୍ରୀ ଗୋବିନ୍ଦ ମାଝୀ, ସାଇବର ବିଭାଗର ଏସ୍ଆଇ ଶ୍ରୀ ମଙ୍ଗୁଳୁ କିସ୍କୁ, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ବର୍ଷାରାଣୀ ମୁଣ୍ଡା, ମୁଖ୍ୟ ପ୍ରତିପକ୍ଷ ଓକିଲ ସୁବର୍ଣ୍ଣଶ୍ରୀ ସାହୁ ଏବଂ କଟାପାଲି ମହାବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ସଚେତନ ଅବସରରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ଆଇନ, ମୋଟର ଦୁର୍ଘଟଣା ଆଇନ, ସାଇବର ଅପରାଧ ଏବଂ ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାୟୀ ଲୋକ ଅଦାଲତର ବିକଳ୍ପ ବିବାଦ ସମାଧାନ କେନ୍ଦ୍ରର ବିଭିନ୍ନ ଯୋଜନା ଉପରେ ସଚେତନ କରାଯାଇଥିଲା। ଏହି ସଭାକୁ କଟାପାଲି ମହାବିଦ୍ୟାଳୟ ଓଡ଼ିଆ ବିଭାଗର ଶିକ୍ଷୟିତ୍ରୀ ଶ୍ରୀମତୀ ସାଗରିକା ବଗର୍ତ୍ତୀ ପରିଚାଳନା କରିଥିବା ବେଳେ ଏହି ଶିବିରକୁ ପିଏଲ୍ଭି ଶ୍ରୀ ପୁରନ୍ଦର ବାଗ ଆୟୋଜନ କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।